ବଲିଉଡ୍ ଷ୍ଟାର ଶର୍ଲିନ୍ ଚୋପ୍ରାଙ୍କ ବିରୋଧରେ 50 କୋଟିର ମାନହାନି ମାମଲା। ମୁମ୍ବାଇର ଜୁହୁ ପୋଲିସ ଷ୍ଟେସନରେ ଏହି ମାମଲା ଦାଏର କରିଛନ୍ତି ଶିଳ୍ପା ସେଠୀ ଓ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ଶର୍ଲିନ୍ ଅଭିଯୋଗ କରିଥିଲେ ଯେ ରାଜ ଏବଂ ଶିଳ୍ପା ତାଙ୍କୁ ଯୌନ ଶୋଷଣ କରିଥିଲେ, ଏପରିକି ଅଣ୍ଡରୱାର୍ଲ୍ଡର ଧମକ ମଧ୍ୟ ଦେଇଥିଲେ ବୋଲି କିଛିଦିନ ପୂର୍ବରୁ ଗଣମାଧ୍ୟମ ଆଗରେ ବୟାନ ଦେଇଥିଲେ ଶର୍ଲିନ୍। ରାଜ କୁନ୍ଦ୍ରାଙ୍କ ବିରୋଧରେ ଶର୍ଲିନ୍ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ରାଜ କୁନ୍ଦ୍ରାଙ୍କ ଜେଲ୍ ଷ୍ଟ୍ରିମ୍ କମ୍ପାନୀ ପାଇଁ ସେ ତିନୋଟି ଭିଡିଓ ସୁଟ୍ କରିଥିଲେ, କିନ୍ତୁ ଚୁକ୍ତି ଅନୁସାରେ ତାଙ୍କୁ ଟଙ୍କା ମିଳିନଥିଲା। ଟଙ୍କା ମାଗିବାରୁ ତାଙ୍କୁ ଅଣ୍ଡରୱାର୍ଲ୍ଡର ଧମକ ଦିଆଯାଇଥିଲା ବୋଲି ଅଭିଯୋଗ କରିଥିଲେ ଶର୍ଲିନ୍। ସେପଟେ ଶିଳ୍ପା ଏବଂ ରାଜ କୁନ୍ଦ୍ରାଙ୍କ ପକ୍ଷରୁ ମାମଲା ଦାଏର କରିଥିବା ନେଇ ତାଙ୍କ ଓକିଲ କହିଛନ୍ତି ଯେ ଶର୍ଲିନ୍ ଯେଉଁସବୁ ବୟାନ ଦେଇଛନ୍ତି ତାହା ମିଛ। ଶିଳ୍ପା ଏବଂ ରାଜ କୁନ୍ଦ୍ରାଙ୍କୁ ବଦନାମ କରିବା ପାଇଁ ଶର୍ଲିନ୍ ଏଭଳି କହୁଛନ୍ତି। ପୂର୍ବରୁ ଏନେଇ ଚେତାବନୀ ଦିଆଯାଇଥିଲା, ଆଉ ଏବେ ମାମଲା ଦାଏର କରାଗଲା। ପର୍ନ ଫିଲ୍ମ ନିର୍ମାଣ ଅଭିଯୋଗରେ 2 ମାସ ଜେଲ୍ ଯାଇ ଏବେ ଜାମିନରେ ଆସିଛନ୍ତି ରାଜ କୁନ୍ଦ୍ରା। ମୁମ୍ବାଇ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କ ବିରୋଧରେ 1500 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।